ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ୟାଙ୍କ ମ୍ୟାନେଜରଙ୍କର ସନ୍ଦେହଜନକ ମୃତ୍ୟୁ। ୟୁକୋ ବ୍ୟାଙ୍କର ବରିଷ୍ଠ ମ୍ୟାନେଜରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସନ୍ଦେହଜନକ ଭାବରେ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ମୃତକ ଆର୍ ରଞ୍ଜିତା ରାଓ ଅଶୋକନଗର ମୁଖ୍ୟ ବ୍ରାଞ୍ଚର କାମ କରୁଥିଲେ। ବର୍ତ୍ତମାନର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଭୁବନେଶ୍ୱରରେ ବ୍ୟାଙ୍କ ମ୍ୟାନେଜରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ୟୁକୋ ବ୍ୟାଙ୍କର ବରିଷ୍ଠ ମ୍ୟାନେଜରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସନ୍ଦେହଜନକ ଭାବରେ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମୃତକ ଆର୍ ରଞ୍ଜିତା ରାଓ ଅଶୋକନଗର ମୁଖ୍ୟ ବ୍ରାଞ୍ଚରେ କାମ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ପୁରା ଘଟଣାକ୍ରମ ରହିଛି, କଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଆର୍ ରଞ୍ଜିତା ରାଓ ହେଉଛନ୍ତି ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର, ଯାହାକି ଭୁବନେଶ୍ୱର ୟୁକୋ ବ୍ୟାଙ୍କର ମୁଖ୍ୟ ଯୋଉ ମେନ୍ ବ୍ରାଞ୍ଚ ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନ ଛକରେ, ସେଇ ବ୍ୟାଙ୍କର ରଞ୍ଜିତା ରାଓ ଥିଲେ, ସିନିୟର ମ୍ୟାନେଜର ଥିଲେ। ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ତାଙ୍କ ମୃତଦେହ ଜବତ କରିବା ପରେ ମେଡିକାଲ ପଠେଇଛି। କିନ୍ତୁ ବଡ କଥା ହେଲା, ଆଜି ଯାହା ସୂଚନା ମିଳିଛି ଯେ ଭୋର 4ଟାରୁ 5ଟା ଭିତରେ ସେ ତାଙ୍କ ଡେଡ ବଡି ମିଳିଥିଲା, ତାଙ୍କ ଘର ଭିତରୁ ଡେଡ ବଡି ମିଳିଥିଲା ଏବଂ ଝୁଲନ୍ତା ଅବସ୍ଥାରେ ଡେଡ ବଡି ମିଳିଥିଲା। ତ ଜଣେ ୟୁକୋ ବ୍ୟାଙ୍କର ଜଣେ ସିନିୟର ମ୍ୟାନେଜର କାହିଁକି ଏଭଳି ତାଙ୍କ ଡେଡ ବଡି ମିଳିଲା, କୋଉ ପରିସ୍ଥିତିରେ ମିଳିଲା ଏବଂ କାହିଁକି ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ କାହିଁକି ଆତ୍ମହତ୍ୟା କରିଛନ୍ତି, ଯଦି ତାଙ୍କୁ ହତ୍ୟା କରାଯାଇଛି ତେବେ କିଏ ହତ୍ୟା କରିଛି, ନିଶ୍ଚିତ ଭାବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ଡେଡ ବଡି ବର୍ତ୍ତମାନ ଉଦ୍ଧାର କରିବା ପରେ ସିଧାସଳଖ ମେଡିକାଲକୁ ପଠେଇଛି। ଏବଂ ବଡ କଥା ହେଲା, ୟୁକୋ ବ୍ୟାଙ୍କର ଜଣେ ସିନିୟର ମ୍ୟାନେଜରଙ୍କର ସନ୍ଦେହଜନକ ମୃତଦେହ ମିଳିବା ନିଶ୍ଚିତ ଭାବେ ଘଟଣାକୁ
ପ୍ରବୀର, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି। ତାଙ୍କର ପରିବାର ଲୋକଙ୍କ ବାବଦରେ କଣ ସୂଚନା ଆସୁଛି? ପରିବାର ଲୋକ କଣ କହୁଛନ୍ତି?
ଦେଖନ୍ତୁ, ଏମାନେ ରଞ୍ଜିତା ରାଓ ଏବଂ ତାଙ୍କ ପରିବାର ଲୋକେ ଭୁବନେଶ୍ୱରର ବରମୁଣ୍ଡାରେ ରହୁଥିଲେ। ବରମୁଣ୍ଡା ଯୋଉ ରହିଛି, ସେ ବରମୁଣ୍ଡା ଏରିଆରେ ରହୁଥିଲେ ଏବଂ ଭଡା ଘରେ ରହୁଥିବା ବର୍ତ୍ତମାନ ସୂଚନା ମିଳିଛି। ପୋଲିସ ପ୍ରେଜେନ୍ସରେ ବର୍ତ୍ତମାନ ଡେଡ ବଡି ଉଦ୍ଧାର କରାଯାଇଛି। କିନ୍ତୁ କଥା ହେଲା କି ରଞ୍ଜିତା ରାଓଙ୍କ ଡେଡ ବଡି ମିଳିବା ଏବଂ ଝୁଲନ୍ତା ଅବସ୍ଥାରେ ମିଳିବା, ଅନେକ କଥା ସାମ୍ନାକୁ ଆସୁଛି। ପ୍ରକୃତରେ କେମିତି ତାଙ୍କ ଡେଡ ବଡି ମିଳିଲା, ସେ ଆତ୍ମହତ୍ୟା କରିଛନ୍ତି କି ନା ତାଙ୍କୁ କେହି ହତ୍ୟା କରିଛି? ଯେହେତୁ ତାଙ୍କ ବାପା ଏବଂ ମା ମଧ୍ୟ ସେ ଘର ଭିତରେ ଥିଲେ, ଯଦି ଝିଅ ଆତ୍ମହତ୍ୟା କରୁଛି ତେବେ ବାପା ମା ଜାଣିପାରିଲେ ନାହିଁ କେମିତି? ଆଉ ରାତିରେ ଘଟଣା ଘଟି ନାହିଁ, ଇଏ ହଉଛି ଭୋର 4ଟାରୁ 5ଟା ଭିତରେ ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି
ତେବେ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି କି ତାଙ୍କର ଫେସବୁକ୍ ପୋଷ୍ଟ ଯୋଉ ରହିଛି ଯେ ମୃତକ ରହିଛନ୍ତି ଆର୍ ରଞ୍ଜିତା ରାଓ, ଯିଏକି ମୁଖ୍ୟ ବ୍ରାଞ୍ଚରେ କାମ କରୁଥିଲେ ମ୍ୟାନେଜର ଭାବରେ, ତାଙ୍କର ଫେସବୁକ୍ ପୋଷ୍ଟରେ ମଧ୍ୟ ଗତକାଲି ରାତି 3ଟା 15ରେ ସେ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଗୋଟିଏ ସ୍ୟାଡ୍ ସଙ୍ଗ ବା ଦୁଃଖଦ ଗୀତ ସେ ପୋଷ୍ଟ କରିଛନ୍ତି ତାଙ୍କର ଫେସବୁକ୍ ପେଜରେ।
କୋଉଠି?
ଏବଂ ଏହାପରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଝୁଲନ୍ତା ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ମାନେ କେ ହମ୍ ୟାର ନେହି ନାମକ ଏକ ଗୀତ ପୋଷ୍ଟ କରିଛନ୍ତି, ସ୍ୟାଡ୍ ସଙ୍ଗ ପୋଷ୍ଟ କରିଛନ୍ତି ରଞ୍ଜିତା ଝା ତାଙ୍କର ଫେସବୁକ୍ ପେଜରେ ଗତକାଲି ରାତି 3ଟାରେ। ଏବଂ ଆଜି ତାଙ୍କର ଝୁଲନ୍ତା ମୃତଦେହ ତାଙ୍କର ଘରୁ ଉଦ୍ଧାର କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।